ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଅଘଟଣ। ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ନିର୍ମାଣାଧୀନ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଅଖ ଭାଙ୍ଗି ଯାଇଛି। ଦେବଦଳନ ରଥର ବାମପଟ ପ୍ରଥମ ଚକରେ ଲାଗିଥିବା ଅଖଟି ଭାଙ୍ଗି ଯାଇଛି। ଏହା ସହ ଚକଟି ବଙ୍କା ରହିଥିବା ଦେଖିବାକୁ ମିଳିଛି। ବ୍ରେକ୍ ପାଖ ଚକର ଅଖ ଭାଙ୍ଗି ଯାଇଥିବା ନେଇ ଗତକାଲି ରାତିରେ ଜଣାପଡ଼ିଥିଲା। ଅଖ ଭାଙ୍ଗି ଯାଇଥିବାରୁ ଏହାକୁ ଏବେ ଲୁହା ଶିକୁଳିରେ ବନ୍ଧା ହୋଇ ରଖାଯାଇଛି। ଖବର ପାଇବା ପରେ ମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭାଙ୍ଗି ଯାଇଥିବା ଅଖ ଜାଗାରେ ପୁଣି ନୂଆ ଅଖ ତିଆରି ହୋଇ ଲଗାଯିବ। କିଭଳି ଭାବରେ ରଥର ପ୍ରଥମ ଅଖକୁ ବଦଳାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମାତ୍ର ଆଉ 2 ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ତ କହିବାକୁ ଗଲେ ଯେଉଁଭଳି ଭାବରେ ଖବରଟି ଆସିଛି କି ଦେବଦଳନ ରଥର ଅଖ ଭାଙ୍ଗି ଯାଇଛି, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ତା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନକୁ ବି ଏ ପ୍ରଶ୍ନ ଆସୁଛି, କେମିତି ତିଆରି ହୋଇଥିଲା ରଥ ଯାହାଫଳରେ କି ଏଭଳି ଏକ ଅଘଟଣ ଘଟିଗଲା। ତ ଏ ସମ୍ପର୍କରେ ଖବର ପାଇବା ପରେ ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ନୀଳିମା, ମାତ୍ର 2 ଦିନ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା, କିନ୍ତୁ ମାତ୍ର ଗୋଟିଏ ଦିନ ରହିଲା ରଥ ଖଳାରୁ ସିଂହଦ୍ୱାରକୁ ଯିବ ତିନି ରଥ। ତେଣୁ ସମୟ ଆଉ ନାହିଁ। ସାଂଘାତିକ ଘଟଣା ଘଟିଛି ଦେବଦଳନ ରଥରେ, ଯେଉଁ ରଥରେ ମା ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ବିଜେ କରିଥାନ୍ତି। ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କୁ କହିବି ଯେ କିଭଳି ଭାବେ ରଥର ଯେଉଁ ପ୍ରଥମ ସମ୍ମୁଖ ଭାଗର ଅଖ ଭାଙ୍ଗି ଯାଇଛି ସେକୁ ଦେଖେଇବେ ନିଶ୍ଚିତ ପକ୍ଷରେ, କାରଣ ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ଚାହାନ୍ତି ଯେ କିଭଳି ଭାବେ ସାଂଘାତିକ ଘଟଣା ଘଟିଛି। ମୁଁ ଦେଖେଇବାକୁ ଚାହିଁବି ଯେ ଇଏ ହେଉଛି ଆଗ ସମ୍ମୁଖ ଭାଗର ଚକ ଏବଂ ତାକୁ ସଂଯୋଗ କରୁଥିବା ଅଖ, ଅଖର ତଳ ପୋର୍ସନ ଯେଉଁ ଗଣ୍ଠି ରହିଛି ସେ ଗଣ୍ଠିର କିଛି ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଏପରିକି ଚୁରମାର ହେଇଯାଇଛି। ତେଣୁ ଆପଣ ବି ତାକୁ ଦେଖୁଥିବେ ଯେ ଏଇ ଯେଉଁ ଚକ ଅଖ ଏବଂ ଚକ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ଚକଟି ବଙ୍କା ହେଇ ରହିଛି। ତେଣୁ ଆମେ ପ୍ରଶ୍ନ ଉଠୁଛି, ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ପାଖକୁ ଯିବ ଏବଂ ମା ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ବିଜେ କରିବେ, ବିଜେ କରିବା ପରେ 3 କିଲୋମିଟର ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ ଯିବ ଏବଂ ତାପରେ ଯେତେବେଳେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ପୁଣି ଥରେ ନାକଚଣା ଦ୍ୱାରକୁ ଦକ୍ଷିଣ ମୋଡ଼ ହେବ। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଦକ୍ଷିଣ ମୋଡ଼ ସମୟରେ ଆଗ ପଛ ଆଗ ପଛ ହେଇକିରି ଦକ୍ଷିଣ ମୋଡ଼ ହେବ, ତାପରେ ପୁଣି ଥରେ 3 କିଲୋମିଟର ବାହୁଡ଼ା ଯାତ୍ରା ହେବ। ତେଣୁ ଏହା କେତେ ଦୂର ସମ୍ଭବ ହେଇପାରିବ ତାହା ତ ନିଶ୍ଚିତ ଇଞ୍ଜିନିୟର ମାନେ ଜାଣିବେ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଭଳି ରଥ ନିର୍ମାଣ ହେବା ସମୟରେ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ରହିଥିଲେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ରହିଥିବେ, ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ସମସ୍ତ ସେବାୟତ କାହିଁକି ଏଭଳି ଏଇ ଯେଉଁ ଫାଟି ଯାଇଛି ଅଖଟି ତାକୁ ଦେଖିନଥିଲେ? ନିଶ୍ଚିତ ଆମ ସହିତ ଦୈତାପତି ସେବାୟତ, ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କ'ଣ ଦେଖିଲେ? କାରଣ ମୋର ଯେଉଁ ଅଭିଜ୍ଞତା ଅଛି, ପ୍ରତ୍ୟେକ ସମୟରେ ଆପଣ ଦେବଦଳନ ରଥରେ ରହନ୍ତି, ଯେଉଁଟାକି 12 ଚକା, ସବୁଠି ମୋଡ଼ ନେଲା ବେଳେ ହିଁ କଷ୍ଟ ହୋଇଥାଏ ଏବଂ ଅନେକ ସମୟରେ ଚକା ମଧ୍ୟ ଭାଙ୍ଗି ଯାଇଥିବାର, ଅଖ ଭାଙ୍ଗି ଯାଇଥିବାର ମଧ୍ୟ ରହିଛି।
ଶୁଣନ୍ତୁ, ସର୍ବପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦିଆହେବ, କାହିଁକିନା ଜଗନ୍ନାଥଙ୍କର ଏ କାର୍ଯ୍ୟ ଯେତେବେଳେ ମହାଦେବୀ ଦଳନରେ ହେଲା କାଲି, ସେ ପ୍ରଥମେ ଲୋକଲୋଚନକୁ ଆଣିଛନ୍ତି ସମସ୍ତ
ନିଶ୍ଚିତ ପକ୍ଷରେ ମା ବୋଧହୁଏ ଏହା ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିଛନ୍ତି, ଓଟିଭି ହିଁ ପ୍ରଥମେ ଦେଖେଇଥିଲା।
ନିଶ୍ଚିତ ଭାବରେ। ତେଣୁକରି ଯେତେବେଳେ ଆଗୁଆ ଏଇଟା ଜଣାଯାଇଛି, ତେଣୁକରି ନିଶ୍ଚିତ ଭାବରେ ଆମର ଯେଉଁ ମହାରଣାମାନେ ଅଛନ୍ତି, ଅଭିଜ୍ଞ ମହାରଣାମାନେ, ସେମାନେ ଆସିକରି ବର୍ତ୍ତମାନ ଇଞ୍ଜିନିୟର ମାନେ ଯେଉଁମାନେ ଅଛନ୍ତି, ତାହାର ଆଜି ନିଶ୍ଚିତ ଭାବରେ ଗୋଟେ ସମୟ ଅଛି, ଗୋଟେ ଦିନ ତାକୁ କରାଯିବ। କାହିଁକିନା ଯେଟା ଏଡ଼େ ବଡ଼ କାମ ଯେତେବେଳେ ପଥର ସମ୍ପୂର୍ଣ୍ଣ କାମ ଦୁଆର ଘୋଡ଼ାଠୁ ପୋଟଳଠୁ ପାରାଭାଡ଼ି ସମସ୍ତ ବସିଗଲା, ଲୋଡ଼ ନେଲା ପରେ ସେ ଜିନିଷଟା ଜଣାପଡ଼ିଛି। ତେଣୁକରି ନିଶ୍ଚିତ ଭାବରେ ଯଦି ଆଉ ଅଧିକା ସମୟରେ ହେଇଥାନ୍ତା, ରଥ ଖଳାରୁ ସେଠିକି ଯାଇଥାନ୍ତା, ନିଶ୍ଚିତ ଭାବରେ ରଥଯାତ୍ରା ନିଶ୍ଚିତ ଭାବରେ ଡେରି ହେଇଥାନ୍ତା, ବହୁତ କିଛି ଅସୁବିଧା ହେଇଥାନ୍ତା।
ନିଶ୍ଚିତ ଗୋଟେ ପ୍ରଶ୍ନ ଉଠେ, ଇଞ୍ଜିନିୟର ମାନେ ପୂର୍ତ୍ତ ବିଭାଗର ଇଞ୍ଜିନିୟର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ, ବିଶ୍ୱକର୍ମା ମହାରଣା, ଏସବୁ ଏମାନେ କାହିଁ ଦେଖିପାରିନଥିଲେ? କ'ଣ କୋଉଠି ରହିଗଲା?
ଶୁଣନ୍ତୁ, ସେମାନଙ୍କର ମୁଁ ଯାହା ଶୁଣୁଛି ସନ୍ଦେହ ଥିଲା, ସେ ଭାବିଥିଲେ ବୋଧେ ହେଇଯିବ ବୋଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ଲୋଡ଼ ପଡ଼ିଗଲା, ଏଭଳି ଘଟଣା ହେଲା, ତେଣୁକରି ଏସବୁ ଜିନିଷ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି, କାହିଁକିନା ଆଗ ଯୋଡ଼ା
ମଧୁସୂଦନ, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ସାଥିରେ ବିନାୟକ ଦାସ ମହାପାତ୍ର ରହିଛନ୍ତି। କେମିତି ଭାବି ପାରିଲେ କି ହେଇଯିବ ବୋଲିକା କହିକି? ଏଇଟା ସାଧାରଣ କଥା ନୁହେଁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ରଥ ଯଦି ଗଡ଼ିଯାଏ, କାହା ଉପରେ ଚଢ଼ିଯାଏ, ଅନେକ ପ୍ରକାର ଅଘଟଣ ମଧ୍ୟ ଘଟିପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ତ କେମିତି ଭାବିଥିଲେ, ଏତେ ଖାମଖିଆଲି ନୀତି କେମିତି ଭାବରେ ଗ୍ରହଣ କରାଗଲା?
ନିଶ୍ଚିତ ପକ୍ଷରେ ଆମେ ନିଶ୍ଚିତ ପକ୍ଷରେ ଆମେ ବିନାୟକ ଦାସ ମହାପାତ୍ରଙ୍କୁ ସେଇ ପ୍ରଶ୍ନ ପଚାରିବା। ନିଶ୍ଚିତ ଆପଣ ଜାଣୁଛନ୍ତି ଏ ସମ୍ମୁଖ ଭାଗର ଚକ, ତେଣୁ ଏଭଳି ସ୍ଥିତିରେ କ'ଣ ବୋଲି ଅଘଟଣ ଘଟିଯାଇପାରେ, ଏହାକୁ କାହିଁକି ଏତେ ଗୁରୁତ୍ୱ ନିଆଗଲା ନାହିଁ?
ଶୁଣନ୍ତୁ, ମହାରଣା ମାନେ ଯେଉଁ ମହାରଣା ଏଠି ରଥ ଦାୟିତ୍ୱରେ ଆମର ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆକୁ ଟିକେ ଟିକେ ଦେଖିବା କଥା। ସେମାନେ ବୋଧେ ମୁଁ ଯାହା ଏଠି ଖବର ପାଇଲି, ସେ ବୋଧେ ଏଇଟାକୁ ବାଳ କିଛି ହେଇପାରି ନପାରେ, ହେଇ ଚାଲିଯିବ, ଏସବୁ ଜିନିଷରେ ବୋଧେ ସେମାନେ ବିଶ୍ୱାସ କରିଛନ୍ତି। ଯେତେବେଳେ
ନିଶ୍ଚିତ ପକ୍ଷରେ ଯେହେତୁ ରଥଯାତ୍ରାର ପ୍ରତ୍ୟେକଟି ଦାୟିତ୍ୱ ଆପଣଙ୍କର ଦୈତାପତି ସେବାୟତ ମାନଙ୍କର, ତେଣୁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ କ'ଣ ଆପଣ କହିବା ପାଇଁ ଚାହାନ୍ତି?
ଶୁଣନ୍ତୁ, ମୋର ଅନୁରୋଧ, ସମସ୍ତ ମହାରଣା ମାନେ ଆସିକରି ବର୍ତ୍ତମାନ ତିନି ରଥର ଯେଉଁ ବଡ଼ ବଡ଼ ମେନ୍ ବିଶ୍ୱକର୍ମା ମାନେ ଅଛନ୍ତି, ଆକୁ ଆସିକି ତଦାରଖ କରିକିରି ଆଜି ଭିତରେ ସେ କାମ ବୋଧେ ସାରିଦେବେ ବୋଲି ମୋର ଆଶା ଅଛି। ତେଣୁକରି ନିଶ୍ଚିତ ଭାବରେ ଏ କାମ ମହାପ୍ରଭୁଙ୍କର ହେଇଯିବ, କୌଣସି ଅସୁବିଧା ନାହିଁ।
ନିଶ୍ଚିତ ପକ୍ଷରେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବା, ଏଭଳି ଯେଉଁ ସ୍ଥିତି ଦେଖୁଛନ୍ତି ତାକୁ ନେଇ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି?
ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବିନୀତ ପ୍ରାର୍ଥନା, କୋଟି କୋଟି ଜନତାଙ୍କର ବିଶ୍ୱାସ ଯେମିତି ନ ଭାଙ୍ଗୁ, ତେଣୁକରି ଯେନତେନ ପ୍ରକାରେଣ ରଥକୁ ମରାମତି କରାଯାଉ।
ପ୍ରକରଣ ରଥକୁ ତୁରନ୍ତ ମରାମତି କରାଯାଉ, କାହିଁକିନା ଭକ୍ତଙ୍କର ଭାବର କଥା। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ଏ ଯେଉଁ ଚକଟି ସମ୍ପୂର୍ଣ୍ଣ ବଙ୍କା ହେଇଯାଇଛି, ନିଶ୍ଚିତ ପକ୍ଷରେ ଏହାର ଦଣ୍ଡା।
ନିହାତି ଭାବରେ ଦେବଦଳନ ରଥର ଅଖ ଭାଙ୍ଗିବା ଖବର ଆସିବା ପରେ ଏହା ଶତାଧିକ ଶ୍ରଦ୍ଧାଳୁଙ୍କୁ ବହୁତ ଆଘାତ ଦେଇଛି ଏବଂ ସମସ୍ତେ ମଧ୍ୟ ଚାହାନ୍ତି, କାରଣ ଯେହେତୁ ଆଉ 2 ଦିନ ରହିଲା ରଥଯାତ୍ରାକୁ, ତା ପୂର୍ବରୁ କିଭଳି ଭାବରେ ଠିକ୍ କରାଯିବ ଏ ରଥର ଅଖକୁ ଏବଂ ରଥଯାତ୍ରା ସୁରୁଖୁରୁରେ ଚାଲିବ, ସମସ୍ତେ ଏହା ଆଶା ପ୍ରକାଶ କରିଛନ୍ତି।